ଜୟ ଜଗନ୍ନାଥ। ଆପଣଙ୍କର ଟିକେ ନାଁ ଟିକେ କୁହନ୍ତୁ।
ମୋର ନାଁ ନୃସିଂହ ଚରଣ ମହାପାତ୍ର। ମୁଁ ଆସିଛି ଭଦ୍ରକ, ମୋର ଜନ୍ମସ୍ଥାନ। ଏବେ ମୟୂରଭଞ୍ଜରେ ରହୁଛୁ, ମୟୂରଭଞ୍ଜରେ ଘରଦ୍ୱାର କରି ଅଛୁ।
ଭଦ୍ରକ ନାଇଁ, କିନ୍ତୁ ପୁରୀ ଆସନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବେ, ତା ସହିତ ଗୋଟେ ଅନୁଭୂତି କହିବା ପାଇଁ ଗୋଟେ ମାନସିକତା ଆସିଲା। କ'ଣ ହେଲା ଆପଣଙ୍କର ସେ ଦିନ?
ଏମିତି ଏକ ମୁହୂର୍ତ୍ତ ଗୋଟେ ଆସିଛି ଜଗନ୍ନାଥଙ୍କୁ, ଯେଉଁଠି ଜଗନ୍ନାଥ ମୋତେ ମରୁ ମରୁ ବଞ୍ଚେଇଛନ୍ତି। ତାହେଲେ ଏମିତି ମୁଁ ଗୋଟେ ଆଖଣ୍ଡଳମଣି ହାଇସ୍କୁଲରେ ସେତେବେଳେ ଚାକିରି କରୁଥାଏ। ବୋଧ ହୁଏ ସେଇଟା 16 କି 17 ମସିହାର କଥା ନା, 2009 ମସିହା ହେବ। ସେଇ 2009 ମସିହାରେ ମୁଁ ଥରେ ସେ ବାରଣ୍ଡାରୁ ଓହ୍ଲାଉଥାଏ, ସେ ପଡ଼ିଯାଇଥାଏ, ଏମିତି ଛାତି ମାଡ଼ ହେଇଯାଇଥାଏ। ତାପରେ ମୁଁ ରାତିରେ ଶୋଇଲି, ମାନେ ଜଗନ୍ନାଥଙ୍କୁ ଡାକି ଡାକି ଶୋଇଛି। ଶୋଇଗଲା ପରେ ରାତିରେ ମଧ୍ୟ ମୋ ଜୀବନଟା ଚାଲିଗଲା କ'ଣ ଲାଗିଲା। ତାପରେ ଯେତେବେଳେ ମୁଁ ସେଇଠି ଜଗନ୍ନାଥଙ୍କୁ ନେଇଛି, ମାନେ ମୋତେ ଯେମିତି ମୋ ଜୀବନଟା ଚାଲିଯାଉଛି, ଉପରକୁ ଚାଲିଯାଉଛି, ଜଗନ୍ନାଥ ହସି ହସିକି ମୋତେ ତଳକୁ ନେଇ ଆସିଲେ। ମୁଁ ସେଇଟା ଗୋଟେ ଅନୁଭୂତି ଯେ ମୋର ସେଇ ଦିନକର ମାନେ ପୁନର୍ଜନ୍ମ ପାଇଲା ଭଳିଆ ମୋତେ ଲାଗୁଛି। ଆହୁରି ତ ବହୁତ କଥା ଅଛି ତାଙ୍କର, ମାନେ ମହିମା, ମାନେ ଅସରନ୍ତି ମହିମା ତାଙ୍କର କହିପାରିବ, ଅନୁଭୂତି ବହୁତ ଅଛି। ଆହୁରି ଥରେ ମୁଁ ଏବେ ହେଉଛି, ମୁଁ ଯେତେବେଳେ ଛୁଆବେଳେ ପାଠ ପଢ଼ୁଥିଲି, ସେତେବେଳେ ମୁଁ ଛୋଟ ଛୋଟ ମାନେ ଜଗନ୍ନାଥ ମୂର୍ତ୍ତି କରି ରଥ ଟାଣୁ। ଥରେ ସେ ଛୋଟିଆ କୁଡ଼ିଆ କରି ରଖିଥାଉଁ ଜଗନ୍ନାଥଙ୍କୁ। ସେଇ ସମୟରେ କ'ଣ ହେଇଛି, ବର୍ଷା ହେଇଛି ରାତିର ଦିନେ, ବର୍ଷାରେ ଜଗନ୍ନାଥ ଭିଜି ଯାଇଛି। ମୋତେ ସ୍ୱପ୍ନରେ ଦେଖୁଛି, ସକାଳୁ ଆସି ଦେଖିଲା ବେଳକୁ ତାଙ୍କ ଦେହ ଝର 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 ପାଣି ବହୁଛି। ଆଉ ଥରେ ଦେଖିଲି ଯେ ମାନେ ସେଇଠି ଦେଖି ପୁଣି ସାଙ୍ଗେ ସାଙ୍ଗେ ଦେଖିଲେ। ତାପରେ ଆଉ ଥରେ ଜଗନ୍ନାଥଙ୍କୁ ମୁଁ ଦେଖିଛି ଯେମିତି ଜଗନ୍ନାଥଙ୍କୁ କେହି ଜଣେ ପିଟୁଛି, ସେ ତାଙ୍କ ଦେହରୁ ରକ୍ତ ବାହାରୁଛି। ଏମିତି ଦେଖି ଦେଖିକି ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ଡାକିଲି, ପ୍ରଭୁ ଏମିତି କାହିଁକି ହେଲା? ତାପରେ କିଛି ଦିନ ମେଟ୍ରିକ୍ ପରୀକ୍ଷା ଦେଲି, ମଧ୍ୟମା ପରୀକ୍ଷା ସଂସ୍କୃତରେ ପଢ଼ୁଥିଲି, ସେତେବେଳେ ଟପର ହେଲି ଓଡ଼ିଶାରେ। ହେଇସାରିଲା ପରେ ତାପରେ ଏମିତି ହେଲେ ଭଗବାନ ମୋତେ ଆଣିକି ପୁରୀରେ ବେଦଭବନରେ ପାଠ ପଢ଼େଇଲେ। ପାଠ ପଢ଼େଇକି ତାପରେ ଚାକିରି କରିଲେ ଏବଂ ଚାକିରି କରିସାରିଲା ପରେ ମୋର ପ୍ରଥମ ଜଏନିଂ ହେଇଥିଲା ଏଠି ଆମର କେନ୍ଦ୍ରାପଡ଼ା। ତାପରେ ଗଲି ମାନେ ଆଖଣ୍ଡଳମଣି ଭଦ୍ରକର। ସେଇଠି ହେଲା ପରେ ଠାକୁର ଏମିତି କରିଛନ୍ତି, ଏମିତି ବି କଲେ ମୋତେ ସେଠି ମୟୂରଭଞ୍ଜରେ ବାଙ୍ଗିରିପୋଷିରେ ଖଣ୍ଡେ ଜାଗା ଦେଲେ, ସେଠି ବି ରହିଲି। ପୁରୀରେ ଠାକୁରଙ୍କ ଦୟାରୁ ମୁଁ ଗୋଟେ ସ୍ଥାନ ଦେଇଛନ୍ତି, ସେଠି ବି ମୁଁ ଜମ୍ବେଶ୍ୱରଙ୍କ ପାଖରେ ରହୁଛି।
ପ୍ରକୃତରେ ପ୍ରଭୁଙ୍କର କୃପା, ଆପଣ ଯେତିକି ଯେତିକି ସ୍ଥାନ ବୁଲିଛନ୍ତି ସେତିକିରେ ପ୍ରଭୁଙ୍କ କୃପା ପାଇଛନ୍ତି। ଜୀବନ ବଞ୍ଚିବାଠୁ ଆରମ୍ଭ କରି ଜୀବନର ସଫଳତା ସବୁକିଛି ପ୍ରଭୁଙ୍କ ପାଇଁ ହେଇଛି। ଆପଣ ସେଇ ଅନୁଭୂତି ରଖିଥାନ୍ତୁ, ପ୍ରଭୁଙ୍କ ପ୍ରତି ସେଇ ଭକ୍ତି, ସେଇ ବିଶ୍ୱାସ ଆହୁରି ଦୃଢ଼ୀଭୂତ ହେଉ। ଜୟ ଜଗନ୍ନାଥ ଟିଭି ଏତେ ସମୟ ଭିତରେ କେତେ ସମୟ ଦେଖନ୍ତି?
ହଁ, ମୁଁ ଦେଖେ, ବହୁତ ସମୟରେ କର୍ମବ୍ୟସ୍ତତା ଭିତରେ ରହେ, ତଥାପି ଅନେକ ସମୟରେ ଯେତେବେଳେ ସମୟ ପାଏ ମୁଁ ଦେଖେ ଏମିତି। କିନ୍ତୁ ବହୁତ ଭଲ ଲାଗେ ଜଗନ୍ନାଥଙ୍କର ଯେତେବେଳେ ଆଖି ଦେଖିଥାଏ। ମୁଁ ଗୋଟେ କବିତା ଲେଖିଥିଲି, ଚକା ଚକା ଦୁଇ ନୟନ ସେ ଯେ ସୂର୍ଯ୍ୟ ଚନ୍ଦ୍ରମା, ଦେଖିଦେଲେ ଥରେ ଭାବରୁ ମନରୁ ଛାଡ଼େ ଜମା ଛାଡ଼େନି ଜମା। ତେଣୁ ଏଇଭଳିଆ ମୋର ଅନେକ ଗୁଡ଼ିଏ କବିତା ଅଛି ଜଗନ୍ନାଥଙ୍କ ଉପରେ। ସେ କବିତା ଗୁଡ଼ିକ
କବିତା ଲେଖିବାର ଶକ୍ତି ବା ବିଦ୍ୟା ବା କଳା ଆପଣ ଜଗନ୍ନାଥଙ୍କଠୁ ପାଇଛନ୍ତି। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଦେବୁ, ଧନ୍ୟବାଦ ଦେବୁ।